ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ସଭିଏଁ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ଚାଲନ୍ତୁ, ପ୍ରଥମ ପ୍ରଶ୍ନ, ଏହା କ'ଣ ସହରରେ ଯାଏ ଏବଂ ଗାଁରେ ଯାଏ, କିନ୍ତୁ ହଲଚଲ ହୋଇନଥାଏ? ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, କୁହନ୍ତୁ କ'ଣ? ଏହାର ଉତ୍ତର ସଡ଼କ। ପ୍ରଶ୍ନ ନମ୍ବର 2, ତାହା କ'ଣ ମୁଁ ସମସ୍ତଙ୍କୁ ଖାଏ କିନ୍ତୁ ମୋତେ କେହି ଖାଇପାରନ୍ତି ନାହିଁ? କୁହନ୍ତୁ ମୁଁ କିଏ? ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନଟି। ଏହାର ଉତ୍ତର ଦାନ୍ତ। ପ୍ରଶ୍ନ ନମ୍ବର 3, ଶରୀରରେ କେଉଁ ଅଙ୍ଗର ରକ୍ତ ନାହିଁ? କୁହନ୍ତୁ ତାର ନାମ କ'ଣ? ଭାରି ବୁଦ୍ଧିମାନର ପ୍ରଶ୍ନଟି, ଭାବିକରି ଏହାର ଉତ୍ତର ଦିଅନ୍ତୁ। ଏହାର ଉତ୍ତର ଚୁଟି। ପ୍ରଶ୍ନ ନମ୍ବର 4, ଏମିତି କ'ଣ ଯାହା ପୁଅର ଅଛି, ଝିଅର ବି ଅଛି, ମା ବାପାର ନାହିଁ, ଅଜାର ଅଛି, ନାତିର ବି ନାହିଁ? କୁହନ୍ତୁ କ'ଣ? ଟିକେ ମଜାଳିଆ ଢଙ୍ଗରେ ଭାବିକରି କୁହନ୍ତୁ। ଏହାର ଉତ୍ତର ଅ ଅକ୍ଷର ନାହିଁ। ପ୍ରଶ୍ନ ନମ୍ବର 5, ତାହା କେଉଁ ଜିନିଷ ଯାହା ଝିଅ ବାହା ହେବା ପରେ ବଢ଼ିଯାଏ? କୁହନ୍ତୁ ତାହା କ'ଣ? ଭାରି ବୁଦ୍ଧିଆଳିଆ ପ୍ରଶ୍ନଟିଏ, ଭାବିକରି କୁହନ୍ତୁ। ଉତ୍ତର ଡିମାଣ୍ଡ। ପ୍ରଶ୍ନ ନମ୍ବର 6, ତାହା କେଉଁ ଜିନିଷ ଯାହା କରିଲା ପରେ ପିଲା ବାହାରକୁ ଆସେ? ଟିକେ ବୁଦ୍ଧି ଖଟାଇ ପ୍ରଶ୍ନଟି ଠିକ୍ସେ ପଢ଼ନ୍ତୁ। ଏହାର ଉତ୍ତର ସ୍କୁଲ ଛୁଟି। ପ୍ରଶ୍ନ ନମ୍ବର 7, ଏମିତି କେଉଁ ଜିନିଷ ଯାହା ଝିଅମାନେ ଦିନରେ ନଦେଇ ରାତିରେ ଦିଅନ୍ତି? ଏହାର ଉତ୍ତର ନିଦ ବା ଘୁଙ୍ଗୁଡ଼ି। ପ୍ରଶ୍ନ ନମ୍ବର 8, ଏହା କ'ଣ ଯାହା ଝିଅମାନେ ପ୍ରଥମ ଥର କରିଲେ ଜୋରରେ କାନ୍ଦନ୍ତି? କୁହନ୍ତୁ କ'ଣ? ଏହାର ଉତ୍ତର ଭାବିକରି କୁହନ୍ତୁ। ଏହାର ଉତ୍ତର କାନ ଫଡ଼ିଲେ। ପ୍ରଶ୍ନ ନମ୍ବର 9, ଏହା କ'ଣ ଯାହା ପୁରୁଷମାନେ କେଉଁଠାରେ ମହିଳାଙ୍କ କେଶ ପସନ୍ଦ କରନ୍ତି ନାହିଁ? ଏହାର ଉତ୍ତର ତାଙ୍କ ମୁହଁରେ। ପ୍ରଶ୍ନ ନମ୍ବର 10, ଏମିତି ଗୋଟିଏ କାନର ନାମ କୁହ ଯେଉଁଥିରେ ଲୋକେ ଶୁଣିପାରନ୍ତି ନାହିଁ? ଏହାର ଉତ୍ତର ଦୋକାନ। ଆପଣମାନଙ୍କ ପାଇଁ ମଜାଳିଆ ପ୍ରଶ୍ନଟିଏ, କେଉଁ କୋଇଲି ରାବେ ନାହିଁ? ଯଦି ଜାଣିଛନ୍ତି, ତାକୁ କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଆଜି ପାଇଁ ଧନ୍ୟବାଦ।